ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ। ମୁଁ ଭାବୁଛି ରେପ୍ ହେଇଛି।
ଏକୁଟିଆ ପାଇ ମହିଳାଙ୍କ ସହ ଏମିତି କରୁଥିଲେ ଦୁର୍ବୃତ୍ତ। ନିଜ ଝିଅ ପାଖକୁ ଯିବାକୁ ଯେତେ ଚେଷ୍ଟା କରିଥିଲେ ବି ଛାଡ଼ି ନଥିଲେ ନୃଶଂସ। ଶେଷରେ ମା ସହ ଏମିତି ହେଉଥିବା ଦେଖିଦେଲା ଝିଅ। ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦେହ ଖରାପ ଥିବାରୁ ମା ଝିଅ ମିଶି ଯାଇଥିଲେ ମେଡିକାଲ। ଡାକ୍ତର ଦେଖାଇ ଫେରିବା ବାଟରେ ନରହନ୍ତା ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲେ ମା ଝିଅ। ହେଲେ ସେ ଜାଣିନଥିଲେ ସେ ଆଉ ନରହନ୍ତାଙ୍କ ପାଖରୁ ମୁକୁଳି ପାରିବେ ନାହିଁ। ଧୀରେ ଧୀରେ ମାଡ଼ି ଆସୁଥାଏ ସେଇ କାଳ ରାତ୍ରି ପରି ଛାୟା। ଆଉ ଦେଖୁ ଦେଖୁ ମା ଝିଅଙ୍କ ସହ ଘଟିଗଲା କିଛି ଏମିତି। ଭଦ୍ରକରେ ଦେଖିବାକୁ ମିଳିଛି ନାବାଳକର ନିର୍ମମ କାଣ୍ଡ। ମାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଝିଅ ଦେଖିଦେବାରୁ ଝିଅକୁ ଗୋଡ଼ାଇ ଗୋଡ଼ାଇ ପଥରରେ ଛେଚି ହତ୍ୟା। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାଇମଣି ଛକ ନିକଟରେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ, ଜଳଙ୍ଗା ଅଞ୍ଚଳର ସୁକାନ୍ତି ମୁଣ୍ଡା, ସ୍ୱାମୀ ରାଜୁ ମୁଣ୍ଡା ଓ 6 ବର୍ଷୀୟ ଝିଅ ରାଇମଣି ନିକଟରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ସକାଳୁ ମା ଓ ଝିଅ ମେଡିକାଲ ଯାଇଥିଲେ। ପରେ ସ୍ଥାନୀୟ ଲୋକେ ମା ସୁକାନ୍ତି ମୁଣ୍ଡାର ମୃତଦେହ ଦେଖିବାକୁ ପାଇଥିଲେ। ସେହି ସ୍ଥାନରୁ ନାବାଳକକୁ ଦେଖି ସନ୍ଦେହ ହେବାରୁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଛି ସମୟ ପରେ ମୃତ ମହିଳାଙ୍କ 6 ବର୍ଷୀୟ ଝିଅର ମୃତଦେହ ଘଟଣାସ୍ଥଳରୁ 1 କିଲୋମିଟର ଦୂରରେ ଥିବା ଏକ ପୋଲ ତଳୁ ରକ୍ତାକ୍ତ ଅବସ୍ଥାରେ ମିଳିଥିଲା। ତେବେ ସ୍ଥାନୀୟ ଲୋକେ ନାବାଳକକୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସକୁ ଦେଇଥିଲେ। ତେବେ ମୃତକଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ, ନାବାଳକ ଜଣଙ୍କ ମହିଳାଙ୍କୁ ଦୁଷ୍କର୍ମ କରିଥିବେ ଓ ଝିଅ ଦେଖିଦେବାରୁ ଝିଅକୁ ପଥରରେ ଛେଚି ହତ୍ୟା କରାଯାଇଥିବା କହିଛନ୍ତି।
ରାଜୁ ମୁଣ୍ଡା।
ଯିଏ ମରିଛି କିଏ?
ସୁକାନ୍ତି ମୁଣ୍ଡା। ମେଡ଼ିସିନ ପାଇଁ ଆସିଥିଲେ ଆଉ ଆମେ ଜାଣିନୁ। ସିଏ ଆସିଥିଲେ ଆଉ ମୁଁ ଜାଣିବାକୁ ପାଇଲି ଯେ 3ଟା କ'ଣ ଟାଇମ୍ର ନାହାନ୍ତି ବୋଲି। ଆଉ ଝିଅ ଆଉ ମା କି ନାହାନ୍ତି। ଝିଅ 6 ବର୍ଷ 7 ବର୍ଷ ଗୋଟେ। ମୁଁ ଆସିକି ଦେଖିନି, ଲୁଗାପଟା କିଛି ନାହିଁ ଆଉ ମରିକି ପଡ଼ିଛନ୍ତି। ସେ ଛୁଆଟା ଜଣାପଡ଼ୁଛି ତ ସିଏ ମାରି ଦିଆହେଇଛି। ଜଳଙ୍ଗା।
ଜଳଙ୍ଗା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ। ଏ 9ଟା ଟାଇମ୍ରେ ବାହାରିଥିଲେ। ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି। କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି 2 ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ।
ତେବେ ଘଟଣାକୁ ଗ୍ରାମାଞ୍ଚଳ ଥାନା ଅଧିକାରୀ ଓ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ପରେ ଜଣକୁ ଅଟକ ରଖି ପଚରାଉଚରା କରିବା ସହ ଆଗକୁ ତଦନ୍ତ ଚଳାଇଛନ୍ତି ବୋଲି କହିଛନ୍ତି ଏସ୍ଡିପିଓ ସୌରଭ ଓତା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।